ମୋ ନାଁ ଦିଗମ୍ବର ବେହେରା, ଗ୍ରାମ ପଥରଲା, ଟିଟଲାଗଡ଼ ସବ୍ ଡିଭିଜନ। ଆମ ମକର ମେଳା ଆସନ୍ତା ଗତ 2013ରୁ ଆରମ୍ଭ ହେଇଛି। ଆଉ ଏଠି ନାମଯଜ୍ଞ ହୁଏ, 16 ପ୍ରହରୀ ନାମ ଚାଲିଛି, ନାମ ସଂକୀର୍ତ୍ତନ ଚାଲିଛି। ଯେତେ ଲୋକ ଆସିଲେ ମଧ୍ୟ ସମସ୍ତେ ଏଠି ଅନ୍ନଭୋଗ ସେବନ କରନ୍ତି। ଆଉ ସମସ୍ତଙ୍କୁ ଆମେ ଉତ୍ତମ ରୂପେ ସକାଳ ବେଲା ମଧ୍ୟ ଭୋଜନ ଦେଇଥାଉ ଆଉ ସନ୍ଧ୍ୟାବେଳେ ମଧ୍ୟ ଭୋଜନ ସମସ୍ତେ କରିଥାନ୍ତି। ହଜାର ହଜାର ଲୋକ ଏଠି ଜମା ରୁଣ୍ଡ ହୁଅନ୍ତି। ଆଉ ଦୋକାନ ବଜାର, ମେଳା ସବୁ ବହୁତ ପରିମାଣରେ ଆସିଥାଏ। ଆଉ ଶାନ୍ତି ଶୃଙ୍ଖଳାରେ ସବୁ ମେଳା ସବୁ ପ୍ରତ୍ୟେକ ବର୍ଷ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି। ଗ୍ରାମବାସୀ ସମସ୍ତେ ମିଳି ଆମେ ଏଇ ମେଳା ସମାପନ କରିଥାଉ ଓ ଉଦ୍ୟୋଗ ମଧ୍ୟ କରିଅଛୁ। ଗ୍ରାମବାସୀଙ୍କର ସହଯୋଗ ଆଉ ପାଖାପାଖି ଆମ ପଡ଼ୋଶୀ ଗାଁ ମାନେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି। ଏପରିକି ପଇସା ପତ୍ର ମଧ୍ୟ ସେମାନେ ସହଯୋଗ କରୁଛନ୍ତି। ଯାହା ଚାନ୍ଦା ଗାଁରୁ ଆଦାୟ ହୁଏ, ପଡ଼ୋଶୀ ଗାଁରୁ ମଧ୍ୟ ଆଦାୟ ହୁଏ। ଆଉ ସେଇ ଚାନ୍ଦାରେ ଆମେ ଆମର ମେଳାଟା, ମକର ମେଳାଟା ଚାଲି ଆସୁଛି।
ଦେଖୁନ୍, ପୂର୍ବତନ ମନ୍ତ୍ରୀ ବି ଏଇ ଜାଗା ଲାଗି ବହୁତ ତାଙ୍କର କାର୍ଯ୍ୟକ୍ରମ ରହିছে। ବର୍ତ୍ତମାନର ବିଧାୟକ ବି ଆମେ ଅନୁରୋଧ କରିଛୁ, ଏଇଟା ଯଦି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା, ପର୍ଯ୍ୟଟନ ବିଭାଗ ଉପରେ ହସ୍ତକ୍ଷେପ କରିବା ବୋଲେ ଏଇ ଜାଗାର ଉନ୍ନତି ହେବା ଆଉ ଏଇ ଅଞ୍ଚଳର ବିକାଶ ହେବା। ଏଇ ନମ୍ବର ଜାଗାଟା ଶିବରାତ୍ରି ଟିଟଲାଗଡ଼ ଭଳିଆ 7 ଦିନିଆ ପ୍ରୋଗ୍ରାମ ହେବା ବୋଲି ମୋର ଆଶା ବିଶ୍ୱାସ। ଆଉ ସରକାରକେ ମୋର ଏତେ ନିବେଦନ କରୁଛେ, ଏଇ ଜାଗାକେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ଲାଗି।
ନା ଦୀପା, ମୋ ନାଁ ଦୀପା ରଣା। ମୁଁ ସେଲୁଆଗାଁର ଝିଅ। ମୋର ସେଲୁଆଗାଁର କୀର୍ତ୍ତନ, ମୋର ଗୁରୁ ବିଶ୍ୱମ୍ବର ଦାସ, ସେଲୁଆଗାଁ କୀର୍ତ୍ତନ। ଆଉ ଆମେ ଆସିଛୁ ପଥରଲା ଆଉ ଆମକୁ ବହୁତ ଖୁସି ଲାଗିଲା। ଆମେ ପଥରଲା ନାଚି ଆସିଲୁ ଆଉ ବହୁତ ଜୋରଜାରରେ ଲୋକମାନେ ବି ବହୁତ ଆସିଲେ ଆଉ ବେଶୀରୁ ବେଶୀ ଖୁସି ଲାଗିଲା। ଏକ ପାରେ ନାଚିଛୁ ଆଉ ପାରେ।
ମୋ ନାଁ ପ୍ରତିଭା ସାହୁ। ଆମେ ସୁକନାଭଟାରୁ ଆସିଛୁ। ଏଇ ପଥରଲା ପାଖରେ କାମ। ଆଉ ଯାତ୍ରା ବହୁତ ଭଲ ଲାଗୁଛି। ଆସିଛୁ, ସବୁ ଫ୍ୟାମିଲି ଆସିଛୁ ଆମେ। ବହୁତ ବଢ଼ିଆ ହେଉଛି ଏଇନା। ବହୁତ ଖୁସି ଲାଗୁଛି ଆସିକିନା।
ବୁଲାବୁଲି କଲେ ନା ସବୁ?
ହଁ, ବୁଲିଲେ ବହୁତ ଭଲ ଲାଗୁଛି। ମନ୍ଦିର ଅଛି, ଶିବ ମନ୍ଦିର ଅଛି, ପାର୍କ ବି ଅଛି ଆମର ଇନ। ବହୁତ ବଢ଼ିଆ ଲାଗୁଛି।
କେତେ ବର୍ଷ ହେଲା ଆପଣ ଆସୁଛନ୍ତି?
ଆମେ ହେଇଗଲା 5-6 ବର୍ଷ ହେଲା ଆମେ ଆସୁଛୁ।
କଣ୍ଟିନ୍ୟୁ ଚାଲିଛି ଯାତ୍ରା?
ଚାଲିଛି, ବହୁତ ବଢ଼ିଆ ଲାଗୁଛି। ବହୁତ ଭିଡ଼ ଅଛି, ବହୁତ।